ଏଟାକୁ ମୁଁ ବଢ଼ିଆ ସେ ବାଟିକି ପୁରା ନେଇ ଆସିଲି। ଏଇପରିକା ପୁରା ପତଳା ଭାବରେ, ପୁରା ପାଣିଆ ପାଣିଆ କରିକି ଆଉ ପୁରା ଚିକଣ ଭାବରେ ଏଇ ପେଷ୍ଟକୁ ଆପଣଙ୍କୁ ବନେଇବାର ଅଛି। ଯଦି ଏଇପରି ଆପଣମାନେ ଯଦି ନ ବନେଇବେ, ଯଦି ଖଦଡ଼ିଆ ରହିଯିବ, ତାହେଲେ ଆପଣଙ୍କ ସାବୁନ ବିଲକୁଲ ବି ଭଲ
ଦେଖାଯାଉଛି ନା? ଏଇଟା ବହୁତ ସୁନ୍ଦର, ପୁରା ମାର୍କେଟରୁ ଆଣିଲା ପରିକା। ଉପରେ ଦେଖନ୍ତୁ, ଆମେ ଯେହେତୁ ହଳଦୀ ଏଥିରେ ମିଶାଇଥିଲେ, ତ ଏଇଟା ୟେଲୋ ବେସ୍ର ରହିଯାଇଛି ଦୁଇଟି ଯାକରେ। ଆଉ ଏହାର ପଛ ପାଖଟା କେତେ ସୁନ୍ଦର ଆଉ କେତେ କ୍ଲାରିଟି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ନିମ୍ ସୋପ୍ ରେଡ଼ି, ମାର୍କେଟରୁ ବି ଭଲ। ତ ନିହାତି ଟ୍ରାଏ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଘର ତିଆରି ଗୋଟେ ସାବୁନଟେ ନେଇକି ଆସିଛି। ଆଜିର ରେମେଡ଼ିରେ ଆମେ ଦେଖିବା କି ଆମେ ନିମ୍ବପତ୍ରର ଗୋଟେ ସାବୁନ ଘରେ କେମିତି ଅତି ସହଜ ଉପାୟରେ ବନାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଲିମ୍ବପତ୍ର କେତେ ହିଁ ଗୋଟେ ଉପକାରୀ ଜିନିଷ ହେଇଥାଏ ଆମ ପାଇଁ। ତ ଏଇଟା ଗୋଟେ ପ୍ରକୃତିର ବି ବରଦାନ ହେଇଥାଏ। ଆଜି ଆମେ ନିମ୍ବ ପତ୍ରକୁ ନେଇକି, ଲିମ୍ବ ଗଛର ତ ବହୁତ ମହତ୍ଵ ରହିଛି, ତା ସହିତ ଲିମ୍ବ ପତ୍ରର ମଧ୍ୟ ବହୁତ ମହତ୍ଵ ରହିଛି। ତା ପୁଣି ଆମ ତ୍ୱଚା ସମ୍ବନ୍ଧୀୟ ସବୁ ପ୍ରକାର ଅସୁବିଧାର ସମାଧାନକୁ ନେଇକି, ଆମ ମୁହଁରେ ଯଦି କିଛି ବ୍ରଣର ଚିହ୍ନ ରହିଛି, ଦାଗ ଚିହ୍ନ ରହିଛି କି ମୁହଁରେ ଯଦି ଫଙ୍ଗାଲ ଇନଫେକ୍ସନ୍ସ ହେଉଛି, ତାହେଲେ ଲିମ୍ବପତ୍ରର ଏଇ ସାବୁନ ଯଦି ଆପଣମାନେ ବ୍ୟବହାର କରିବେ, ଦେଖିବେ ସେ ସମସ୍ୟା ନିହାତି ଆପଣମାନଙ୍କର ଦୂର ହେବ। ମୁହଁଟା ଗ୍ଲୋ କରିବ, ଆମ କଲର୍ ପୁରା ସୁନ୍ଦର ଦେଖାଯିବ, କଲର୍ କମ୍ପ୍ଲେକ୍ସନ୍ ବି ମଧ୍ୟ ଆମର ଉଜ୍ଜଳ ହେବ। ତା ସହିତ ଆମ ତ୍ୱଚା ସମ୍ବନ୍ଧୀୟ, ମାନେ ମୁହଁରେ ଯଦି କୁଞ୍ଚପଣ ଥିବ, ମୁହଁର ଭାଙ୍ଗପଣ ଥିବ, ସେଗୁଡ଼ିକ ମଧ୍ୟ ଦୂର ହେବ, କାରଣ ଏଥିରେ ଆଣ୍ଟି ଫଙ୍ଗାଲ ଆଉ ଆଣ୍ଟି ବାୟୋଟିକ୍ ପ୍ରପର୍ଟିଜ୍ ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହେବ। ତ ଭିଡ଼ିଓକୁ ଆଗକୁ ବନିକି ରୁହନ୍ତୁ, ଦେଖିବା ଆମେ କେମିତି ସହଜ ଉପାୟରେ ଆଉ କ'ଣ କ'ଣ ମେରିଟ୍ସ ଆମ ଲିମ୍ବପତ୍ରରେ ଅଛି, ସେଇଟା ବି ମଧ୍ୟ ଆମେ ଦେଖିନେବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି ନକରି ବିଲକୁଲ ବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ କେହି ବି ବିଲକୁଲ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଯେଉଁ ଘଣ୍ଟିର ଚିହ୍ନ ଅଛି, ମାନେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଆପଣମାନେ ଦବାଇ ନିଅନ୍ତୁ। ତ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେମେଡ଼ି ଲିମ୍ବପତ୍ରର। ଫ୍ରେଣ୍ଡସ୍, ଆମର ଏଇ ଲିମ୍ବପତ୍ରର ସାବୁନ ବନାଇବା ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଲିମ୍ବପତ୍ର। ମୁଁ ଏଠି କିଛି ଲିମ୍ବପତ୍ରକୁ ଧୋଇକି ସଫା କରିକି ଏଠି ପୁରା ରଖିନେଇଛି। ଆପଣମାନେ ଲିମ୍ବପତ୍ରକୁ ଏମିତି ଆଣିକି ଧୋଇକି ପରିଷ୍କାର ପରିଚ୍ଛନ୍ନ କରି ସଫା କରିକି ଶୁଖେଇକି ରଖିନିଅନ୍ତୁ। ତାପରେ ଆମେ ଏହାକୁ ସାବୁନରେ ପରିଣତ କରିବା। ତ ଏବେ କ'ଣ କରିବା, ଆମେ ଏଇ ଲିମ୍ବପତ୍ରର କ'ଣ କ'ଣ ମେରିଟ୍ସ ଅଛି ଟିକେ ଚାଲନ୍ତୁ ଜାଣିନେବା। ଲିମ୍ବପତ୍ରର ମହତ୍ଵ କ'ଣ କ'ଣ ରହିଥାଏ ଆମ ତ୍ୱଚା ପାଇଁ। ଲିମ୍ବପତ୍ରରେ ଫ୍ରେଣ୍ଡସ୍, ଭିଟାମିନ୍ ଇର ମାତ୍ରା ବହୁତ ପରିମାଣରେ ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହିଁ ଜରୁରୀ ହେଇଥାଏ। ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ, ମୁହଁର ସବୁ ଫଙ୍ଗାଲ ଇନଫେକ୍ସନ୍ସକୁ ଦୂର କରିବା ପାଇଁ, ଯେମିତିକି ଆମର ବ୍ରଣ ସମସ୍ୟା ରହିଲା, ବ୍ରଣର ସମସ୍ୟା ଯେଉଁମାନଙ୍କର ରହୁଥିବ ସେମାନଙ୍କ ପାଇଁ ଏଇଟା ଗୋଟେ ବରଦାନ ସଦୃଶ ହୋଇଥାଏ। ସ୍ପେଶିଆଲି ତ ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥାଏ, ତ ସେମାନଙ୍କର ବ୍ରଣ ସମସ୍ୟା ବେଶୀ ଦେଖାଯାଇଥାଏ। ତ ସେମାନଙ୍କ ପାଇଁ ଲିମ୍ବପତ୍ରର ସାବୁନଟି ବହୁତ ହିଁ ଫାଇଦା ଦେବ। ମୁହଁରେ ଆଉ ବିଲକୁଲ ବି ବ୍ରଣ ଆସିବାକୁ ଦେବ ନାହିଁ, ମୁହଁର ଅଏଲକୁ ମଧ୍ୟ ଏଇଟା କଣ୍ଟ୍ରୋଲ କରିବ। ତା ସହିତ ଲିମ୍ବପତ୍ରର ସାବୁନକୁ ଆମେ ଯଦି ଅଧିକ ଦିନ ବ୍ୟବହାର କରୁଛନ୍ତି, ଦେଖିବେ ଆମ ଉଜ୍ଜଳତା ମଧ୍ୟ ଆମର ମୁହଁର ବଢ଼ିବ। ତା ସହିତ ଯଦି ଆପଣଙ୍କର କୁଞ୍ଚପଣ, ଚର୍ମର ଯଦି କୁଞ୍ଚପଣ, ଭାଙ୍ଗପଣର ସମସ୍ୟା ଥିବ, ସେଗୁଡ଼ାକ ମଧ୍ୟ ଦୂର ହେବ। ତା ସହିତ ଲିମ୍ବପତ୍ର ଆମ ସ୍କିନ୍କୁ ଅଧିକା ସମୟ ପର୍ଯ୍ୟନ୍ତ ଆମ ତ୍ୱଚାକୁ, ଆମ ସ୍କିନ୍କୁ କ'ଣ କରେଇଥାଏ ନା ୟଙ୍ଗ କରିକି ରଖିଥାଏ। ମାନେ ତ ଲିମ୍ବପତ୍ରରେ ମଧ୍ୟ ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ୍ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ଏଟା ଭରପୁର ଅଛି, ଯାହାକି ଆମ ତ୍ୱଚାକୁ ବହୁତ ବଢ଼ିଆ ଭାବରେ ଗୋଟେ କାମ ଦେଇଥାଏ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏବେ ୟାକୁ ସାବୁନ କରିବାରେ, ୟାକୁ ସାବୁନ ଭାବରେ ଆମେ ବନେଇବା। ତ ସେଥିପାଇଁ ଲିମ୍ବପତ୍ରକୁ ଦେଖନ୍ତୁ, ଏମିତି ପାଖୁଡ଼ା ପାଖୁଡ଼ା କରିକି କିଛି ଲିମ୍ବପତ୍ରକୁ ଏଇଠି ରଖିନେଇଛି ପୁରା। ଆମର ବେଶୀ ନାହିଁ, ଯେତିକି ଆମେ ଦରକାର ସେଇ ହିସାବରେ ଆମେ ୟାକୁ ବନେଇବା। ତ ଏଇଠି ମୁଁ ଏତିକି ପତ୍ରକୁ ପାଖୁଡ଼ାରୁ ଦେଖନ୍ତୁ ଅଲଗା କରିନେଇଛି। ତ ଏବେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ ଯିବାକୁ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା, ଏବେ ଆମେ ଲିମ୍ବପତ୍ରକୁ ଏଇଠି ଦେଖନ୍ତୁ ଗୋଟେ ଏମିତି ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ଏଇ ବ୍ଲେଣ୍ଡିଂ ଜାର୍ ନେଇକି ଆମେ ଲିମ୍ବପତ୍ରକୁ ସବୁ ସେଇଥିରେ ଆମେ ଦେଇଦେବା, କାରଣ ଆମେ ଏଟାକୁ ବଢ଼ିଆ ସେ ବାଟିକି ପୁରା ଗୋଟେ ଫାଇନ୍ ପ୍ୟୁରି ବନେଇବାର ଅଛି। ତାପରେ ଯାଇକି ଆମେ ୟାକୁ ସାବୁନରେ ପ୍ରିପେୟାର କରିପାରିବା, ସାବୁନ ଭାବରେ ବନେଇ ପାରିବା। ତ ସେଥିପାଇଁ ଆମେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ମୁଠା ପାଖାପାଖି ପୁରା ଲିମ୍ବପତ୍ର ପୁରା ଭରିକି ନେଇଗଲି। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଆଉ ଗୋଟେ ଜିନିଷକୁ ମିଶାଇ ନେବା, ଯେଉଁଟାକି ହେଲା ଆମର ହଳଦୀ। ହଳଦୀ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ରେ ଭରପୁର ହେଇଥାଏ। ହଳଦୀ ତ ଆମ ତ୍ୱଚା ପାଇଁ ବହୁତ ହିଁ ଭଲ ହେଇଥାଏ। ଆମ ସ୍କିନ୍କୁ ଏଇଟା ଗୋରା ସୁନ୍ଦର ମଧ୍ୟ କରିଥାଏ। ତା ସହିତ ଆମର ଦାଗ ଧବାକୁ ମଧ୍ୟ ଦୂର କରିଥାଏ, ମୋର ଉଜ୍ଜଳତାକୁ ବଢ଼େଇଥାଏ, ଗୋଟେ ହେଲ୍ଦି ସାଇନ୍ ଆଣିଥାଏ। ତା ସହିତ ଆମର ଯଦି ବ୍ରଣ ସମସ୍ୟା ରହୁଛି କି ମୁହଁରେ ଯଦି ଆମର ଯେଉଁ କଳା କଳା ଦାଗ ଚିହ୍ନ ରହିଛି, ତାକୁ ମଧ୍ୟ ଏଇଟା କ୍ୟୁର୍ କରିବ। ତା ସହିତ ମୁହଁର ଉଜ୍ଜଳତାକୁ ବଢ଼େଇବ, ବ୍ରଣ ସମସ୍ୟାକୁ ତ ମୂଳରୁ ହିଁ ଭଲ କରିବ। ତ ଏଇଟା ସ୍କିନ୍ ପାଇଁ। ଆଉ ଯଦି ଫଙ୍ଗାଲ ଇନଫେକ୍ସନ୍, ମାନେ ଆପଣଙ୍କ ଶରୀର ଯଦି କି ଆପଣଙ୍କ ତ୍ୱଚା ଯଦି କୁଣ୍ଡେଇ ହେଉଛି, ତାହେଲେ ସେ ସମସ୍ୟା ମଧ୍ୟ ଲିମ୍ବପତ୍ର ଆଉ ହଳଦୀ ଦୁଇଟି ଯାକ ଜିନିଷ ମିଶିଗଲା ପରେ ପୁରା ମ୍ୟାଜିକ୍ ଭଳିଆ କାମ ଦେବ। ସହିତ ଯଦି ସୂର୍ଯ୍ୟଙ୍କର ୟୁଭି ରେ ପଡ଼ିକି ଆମର ଯେଉଁ ଟ୍ୟାନ୍ର ସମସ୍ୟା ରହିଥାଏ, ସୂର୍ଯ୍ୟଙ୍କ ୟୁଭି ରେ ଯେଉଁ ଶରୀର କଳା ପଡ଼ିଯାଇଥାଏ, ହଳଦୀ ଲିମ୍ବପତ୍ର ବ୍ୟବହାର କରିବା ଦ୍ୱାରା ମଧ୍ୟ ସେ ସମସ୍ୟା ବି ମଧ୍ୟ ଆମର ଦୂର ହୋଇଯିବ। ତ ଏବେ ଏଥିରେ ଅଳ୍ପ କିଛି ପାଣି ମିଶାଇକି ୟାକୁ ବାଟିକି ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ, ଫାଇନ୍ ପ୍ୟୁରି କରିକି ୟାକୁ ନେଇ ଆସିବା।
ତ ଏବେ ଦେଖନ୍ତୁ, ଏଟାକୁ ମୁଁ ବଢ଼ିଆ ସେ ବାଟିକି ପୁରା ନେଇ ଆସିଲି। ଏଇପରିକା ପୁରା ପତଳା ଭାବରେ, ପୁରା ପାଣିଆ ପାଣିଆ କରିକି ଆଉ ପୁରା ଚିକଣ ଭାବରେ ଏଇ ପେଷ୍ଟକୁ ଆପଣଙ୍କୁ ବନେଇବାର ଅଛି। ଯଦି ଏଇପରି ଆପଣମାନେ ଯଦି ନ ବନେଇବେ, ଯଦି ଖଦଡ଼ିଆ ରହିଯିବ, ତାହେଲେ ଆପଣଙ୍କ ସାବୁନ ବିଲକୁଲ ବି ଭଲ ହେବ ନାହିଁ କି ବେଶୀ ଗ୍ଲସି ମଧ୍ୟ ଦେଖାଯିବନି। ସେଥିପାଇଁ ୟାକୁ ବଢ଼ିଆ ସେ ପୁରା ଚିକଣ କରିକି ଏହିପରି ଭାବରେ ବାଟି ନିଅନ୍ତୁ। ତ ଦେଖନ୍ତୁ, ଏଟାକୁ ମୁଁ ବାଟି ନେଲି। ଏଟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ଆଉ ଗୋଟେ ଜିନିଷ ଆମକୁ କରିବାର ଅଛି। ଆମେ ଏଠି ଗୋଟେ ପ୍ଲେଟ୍ଟେ ନେଇଯିବା। ନେଇକି ଆମେ କ'ଣ କରିବା, ଏଠି ଗୋଟେ ଗ୍ଲିସେରିନ୍ ବାଲା ସାବୁନ ନେବା। ମୁଁ ଏଠି ପିୟର୍ସର ସାବୁନକୁ ବ୍ୟବହାର କରିଛି, କାରଣ ପିୟର୍ସ ସାବୁନରେ 98% ଗ୍ଲିସେରିନ୍ ଆମର ରହିଥାଏ ଆଉ ଏଥିରେ ଅଏଲ୍ ଅଂଶ, ନ୍ୟାଚୁରାଲ୍ ଅଏଲ୍ସ ମଧ୍ୟ ବହୁତ ମାତ୍ରାରେ ଭରିକି ରହିଥାଏ। ଅଏଲ୍ର ମାତ୍ରା ବହୁତ ରହିଥାଏ, ତା ସହିତ ଗ୍ଲିସେରିନ୍ର ମଧ୍ୟ ପ୍ରପର୍ଟିଜ୍ ରହିଥାଏ। ସେଥିପାଇଁ ଆମକୁ ଏଇଟା ବ୍ୟବହାର କରିବାର ଅଛି, ଯାହାକି ଆଉ ଲିମ୍ବପତ୍ର ସହିତ ଏଇଟା ଯେତେବେଳେ ମିଶିଯିବ, ଏଇଟା ଆମକୁ ଗୋଟେ ୟଙ୍ଗ ଲୁକିଂ ଦେବାରେ ହେଲ୍ପ କରିବ ଆଉ ଗୋଟେ ହେଲ୍ଦି ସାଇନ୍ ଦେବ। ତ ସେଥିପାଇଁ ଆପଣମାନେ ଯେକୌଣସି ବ୍ରାଣ୍ଡର ବି, ମୁଁ ତ ଏଠି ପିୟର୍ସର ବ୍ୟବହାର କରିଛି, ଆପଣମାନେ ଯେକୌଣସି କମ୍ପାନୀର, ଯେକୌଣସି ବ୍ରାଣ୍ଡସର ଏମିତି ଗ୍ଲିସରିନ୍ ବାଲା ସାବୁନ, ମାନେ ଅଏଲ୍ ବାଲା ସାବୁନ ନେବାର ଅଛି ଆପଣମାନଙ୍କୁ। ତ ହେଲେ ଭଲ ଟିକେ ଆମର। ତ ଦେଖନ୍ତୁ, ଏମିତି ପୁରା ପତଳା ପତଳା ସ୍ଲାଇସ୍ର ଆମକୁ ଏଠି ସାବୁନକୁ ନେଇକି କରିବାର ଅଛି। ଏମିତି କରିବା ଦ୍ୱାରା କ'ଣ ହେବ ନା, ଏଇଟା ବହୁତ ଜଲ୍ଦି ଆମର ମେଲ୍ଟ ହେଇଯିବ। ତ ବଢ଼ିଆ ସେ ଆମର ସାବୁନ ସାଙ୍ଗରେ, ଲିମ୍ବ ପତ୍ର ସାଙ୍ଗେ ଏଇଟା ମିଶିଯିବ। ତ ବଢ଼ିଆ ଗୋଟେ ସାବୁନ ଆମର ପ୍ରିପେୟାର ହେବ। ତ ଚାଲନ୍ତୁ, ଏବେ ଏଟାକୁ ଆମେ ନେକ୍ସଟ ଷ୍ଟେପ୍ଟାକୁ ପ୍ରିପେୟାର କରିବା, ସାବୁନକୁ ବନେଇବା।
ତ ଏବେ ଆମକୁ ଏଠି ଗ୍ୟାସ୍ ଉପରେ ଦେଖନ୍ତୁ, ମୁଁ ଗୋଟେ ଜାଗାଟେ ବସେଇ ନେଇଛି, ପାଣିକି ମଧ୍ୟ ରଖିକି ଗରମ କରିନେଇଛି। ଗ୍ୟାସ୍ର ଆଞ୍ଚକୁ ଆପଣମାନେ ମିଡ଼ିୟମ୍ ଆଞ୍ଚରେ ରଖିକି ପାଣିକୁ ଏପରି ଗରମ କରିନିଅନ୍ତୁ, କାରଣ ଆମେ ଏହାକୁ ଡବଲ ବଏଲର ମେଥଡ଼ରେ ସାବୁନକୁ ମେଲ୍ଟ କରିକି ସାବୁନକୁ ପ୍ରିପେୟାର କରିବା। ତ ଏଠି ପାଣି ଦେଖନ୍ତୁ ଗରମ ହେଇସାରିଲା। ଏବେ ତା ଉପରେ ଗୋଟେ ଜାଗାଟିକୁ ଆମେ ରଖିନେବା, ଯେହେତୁ ଏଇଟା ଆମେ ଡବଲ ବଏଲର ମେଥଡ଼ରେ ପ୍ରିପେୟାର କରୁଛନ୍ତି। ତ ଏବେ ଏଇ ସାବୁନକୁ ଆମେ ଯେଉଁଟା ଏଠି କୋରିକି ରଖିଥିଲେ, ଏଇ କୋରିକି ରଖିଥିବା ସାବୁନକୁ ଆମେ ଏଥିରେ ସବୁ ଦେଇଦେବା। ଏଇଟା ଏତେ ସଫ୍ଟ ହେଇଥାଏ ଯେ ଆମର ଏଇ ପାଣିର ଗରମ ଅଂଶରେ ହିଁ ଏଇଟା ଆମର ପୁରା ମେଲ୍ଟ ହେଇଯିବ ବଢ଼ିଆ ସେ ପୁରା। ତ ଦେଖନ୍ତୁ, ଏବେ ଏଟାକୁ ଆମେ ଦେଇକି ଦେଖନ୍ତୁ କେତେ ଜଲ୍ଦି ପଡ଼ୁ ପଡ଼ୁ ଏଇଟା ମେଲ୍ଟ ହେବାରେ ଷ୍ଟାର୍ଟ ହେଇଗଲାଣି। ତ ୟାକୁ ଦେଇକି ଆମେ ଭଲସେ ୟାକୁ ପୁରା ଘାଣ୍ଟି ନେବା, ଯେମିତିକି ଏଇଟା ପୁରା ମେଲ୍ଟ ହେଇକି ପୁରା ଲିକ୍ୱିଡ଼ ଟାଇପ୍ର ହେଇଯିବ। ତ ପାଣିର ଗରମରେ ହିଁ ଏଇଟା ଆମର ମେଲ୍ଟ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ପୁରା ଆମର ମେଲ୍ଟ ହେଇଗଲାଣି ସାବୁନ ଗୁଡ଼ିକ। ତାକୁ ବଢ଼ିଆ ସେ ଏମିତି ଏମିତି ଥରେ ଘାଣ୍ଟି ନେବା। ତାପରେ ଆମେ ଏଇଥିରେ କ'ଣ କରିବା, ଯେଉଁ ଲିମ୍ବ ପତ୍ରକୁ ଆମେ ବାଟିକି ରଖିଥିଲେ ଜାର୍ରେ, ତ ସେଇ ଲିମ୍ବ ପତ୍ର ବଟାକୁ ଆମେ ଏଥିରେ ଏବେ ଦେଇକି ତାକୁ ମଧ୍ୟ ବଢ଼ିଆ ସେ ପୁରା ଘାଣ୍ଟି ନେବା, ଯେମିତି ଦୁଇଟା ଯାକ ବଢ଼ିଆ ସେ ପୁରା ମିକ୍ସ ହେଇକି ପୁରା ବନିଯିବ। ତ ଏମିତି ଏମିତି କରିକି ଆକୁ ଟିକେ ଫେଣ୍ଟି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ସାବୁନ ଆଉ ଲିମ୍ବ ପତ୍ର ଏଠି ବଢ଼ିଆ ସେ ପୁରା ମିଶିଗଲାଣି। ତ ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଟାକୁ ନେଇକି ଆମେ ସାବୁନକୁ ଷ୍ଟୋର୍ କରିବା ପାଇଁ ବସେଇବା ଏବେ।
ତମେ ଦେଖନ୍ତୁ, ଏଇଟାକୁ ବଢ଼ିଆ ସେ ଆମେ ପୁରା ଗରମ କରିକି ନେଇ ଆସିଛେ। ତ ଟିକେ ଏବେ ସାଇଡ଼୍ରେ ରଖିଦେବା। ଆଉ ଏଇଟାକୁ ସେଟ୍ କରିବା ପାଇଁ ମୁଁ ଏଠି ଦୁଇଟା ଜାଗା ରଖିନେଇଛି, ଗୋଟେ ଷ୍ଟିଲ୍ର ଆଉ ଗୋଟେ ଏମିତି ପ୍ଲାଷ୍ଟିକ୍ର। ତ ଏବେ ଆକୁ ଆମେ କ'ଣ କରିବା, ଟିକେ ଆମେ ଭେସଲିନ୍ ଟିକେ ନେଇଯିବା। ଭେସଲିନ୍ ନେଇକି ତା ଚାରି ପାଖରେ ମାରିକି ତାକୁ ଟିକେ ମାନେ ଚିକଣିଆ କରିଦେବା, ଯେମିତିକି ଆମ ସାବୁନଟି ଏଥିରେ ଦେବା ଦ୍ୱାରା କ'ଣ ହେବ ନା, ବଢ଼ିଆ ସେ ଯେତେବେଳେ ଆମେ ସାବୁନଟାକୁ ସେଟ୍ କରିବା, ତ ଏଇଟା ଆରାମସେ ବାହାରି ପାରିବ, ଡିମୋଲ୍ଡ ହେଇପାରିବ। ତ ସେମିତି ଆପଣ କୌଣସି ତେଲ ବି ମଧ୍ୟ ନେଇପାରିବେ, ଖାଇବା ତେଲ ହେଉ କି ଗ୍ଲିସରିନ୍ କି ଯେଉଁ ଯେକୌଣସି ଜିନିଷ ଭିତରେ ମଧ୍ୟ ଆପଣମାନେ ଦେଇପାରିବେ, ଯେଉଁଟା ଯାହାକି ଚିକଣିଆ ହେଇକି ଟିକେ ଖସି ଆସିବ। ତ ମୁଁ ଏଠି ଭେସଲିନ୍କୁ ଲଗେଇ ନେଲି ବଢ଼ିଆ ସେ, ଦେଖନ୍ତୁ ଚାରିପାଖରେ। ତ ଏମିତି ତାକୁ ଲଗେଇ ନେଲେ। ତ ଏବେ ଆମେ ଏଇ ସାବୁନକୁ ଏଥିରେ ସେଟ୍ କରିବା ପାଇଁ ଛାଡ଼ିଦେବା। ତ ଯେତିକି ଆପଣ ଯେଉଁ ବି ସେପ୍ ନେବେ, ତ ସେଇ ହିସାବରେ ଏଇଟା ସେଟ୍ ହେବ। ତ ମୁଁ ଏଠି ଦୁଇଟି ଜାଗାରେ ଆପଣଙ୍କୁ କରିକି ଦେଖେଇଛି। ଗୋଟେ ଏଠି ପ୍ଲାଷ୍ଟିକ୍ର ଜାଗାରେ ସେଟ୍ କରିନେଲି, ଆଉ ଗୋଟେ ଆମର ଯେଉଁଟାକି ଆମେ ବ୍ୟବହାର କରନ୍ତି ଘରେ ଯେଉଁ ଷ୍ଟିଲ୍ ଗିନା ଥାଏ, ସେଇ ଗିନା। ଦେଖନ୍ତୁ, ଏଠି ବଢ଼ିଆ ସେ ଆମେ ୟାକୁ ସେଟ୍ କରିନେଲେ। ଏବେ ୟାକୁ ଆମେ 20-25 ମିନିଟ୍ ଛାଡ଼ିଦେବା, ନାଇଁ ତ ଫ୍ରିଜ୍ରେ ବି ରଖିନିଅନ୍ତୁ। 20-25 ମିନିଟ୍ ପରେ ଦେଖିବେ ସାବୁନ ବଢ଼ିଆ ସେ ଆମର ସେଟ୍ ହେଇଯାଇଥିବ, ହୋମମେଡ୍ ନିମ୍ ସୋପ୍। ତ ଚାଲନ୍ତୁ, ୟାକୁ ମୁଁ ଏବେ ଫ୍ରିଜ୍ରେ ରଖିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ବନିକି ରେଡ଼ି। ମିନିଟ୍ ପରେ ଦେଖନ୍ତୁ, ସାବୁନ ଦୁଇଟା ବଢ଼ିଆ ସେ ପୁରା ଆମର ସେଟ୍ ହେଇସାରିଛି, ଦୁଇଟା ଯାକ ସାବୁନ। ତ ଏବେ ଛୁରୀର ସାହାଯ୍ୟରେ ତା ସାଇଡ଼ରୁ ଟିକେ ଟିକେ ଏମିତି ଜଷ୍ଟ ଲଗେଇ ନେବା, ଯେମିତିକି ଏଇଟା ପୁରା ଟିକେ ବାହାରିଯିବ। ତ ଏମିତି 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 ଟିକେ ମାରିଦେଲା ପରେ ଦେଖନ୍ତୁ କେତେ ଆରାମସେ ପୁରା ବାହାରି ଆସୁଛି। ତ ଏବେ ଦେଖନ୍ତୁ, ଏଟାକୁ ଆମେ ବାହାର କରିନେବା। ୟାକୁ ଟିକେ ତଳେ ଏମିତି ଟ୍ୟାପ୍ କରିଦେଲେ ଆରାମସେ ବାହାରି ଆସିଲା। ତ କେତେ ସୁନ୍ଦର ସାବୁନ ଆମର ଏଠି ରେଡ଼ି ହେଇଗଲା। ଆମର ଲିମ୍ବ ସାବୁନ ଘରେ ଆମେ ଏଇ ସାବୁନଟିକୁ ତିଆରି କରିନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟାକୁ ମଧ୍ୟ ଦେଖିନେବା। ତ ଏମିତି ଟ୍ୟାପ୍ କରିଦେଲେ ସେଇଟା ମଧ୍ୟ ବାହାରି ଆସିଲା। ତାର କେତେ ସୁନ୍ଦର ସେପ୍ ବି ଗୋଟେ ପଳେଇ ଆସିଛି, ଯାହାକି ଆମ ତାଟିଆର ସେପ୍ ଥିଲା, ସେ ସେପ୍ଟା ବିଲକୁଲ ଆମ ସାବୁନରେ ପଳେଇ ଆସିଛି। ତ ଦେଖନ୍ତୁ, ଆମେ ଘରେ କେତେ ସୁନ୍ଦର ସାବୁନ ଲିମ୍ବରେ ତିଆରି କରିନେଲେ। ଏଇଟା ହେଲା ହୋମମେଡ଼୍ ନିମ୍ ସୋପ୍। ତ ଏହାକୁ ଆପଣମାନେ ଲଗାନ୍ତୁ। ଏହାକୁ ଲଗାଇବା ଦ୍ୱାରା ମୁହଁର ସୁନ୍ଦରତା ବି ବଢ଼ିବ, ଦାଗ ଧବା ବି ଦୂର ହେବ, ତା ସହିତ ଆମର ଚର୍ମ ରୋଗ ଆଉ କୌଣସି ବି ହେବ ନାହିଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନିମ୍ବ ସାବୁନ ଘରେ ତିଆରି କରିକି ବ୍ୟବହାର କରିବେ। ମାର୍କେଟରୁ ଆଉ ଆଣିବାକୁ ଆମକୁ ବିଲକୁଲ ବି ପଡ଼ିବନି। ତ ମୁଁ ଏବେ ରହୁଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଚ୍ୟାନେଲକୁ ମୋର ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତା ସହିତ ଭିଡ଼ିଓକୁ ଢେର ସାରା ଲାଇକ୍ କରିଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.